So hello everyone, welcome to Vedant Civil Service powered by Vedant Institute of Technology. So ଆପଣମାନେ କୋଉଠି ନା କୋଉଠି ନ୍ୟୁଜ୍ ପାଉଥିବେ କି ନେପାଳ ବନ୍ୟାର ବିଭୀଷିକା। ଯେଉଁ ନେପାଳର ବନ୍ୟା ଆପଣମାନେ ସ୍କ୍ରିନରେ ଦେଖୁଥିବେ, ବନ୍ୟାର ଏଭଳି କରାଳ ରୂପ ହୁଏତ ଆଗରୁ କେବେ ଦେଖିନଥିବେ, ଯେଉଁଠି ବୁଲେଟିନ୍ ଉପରେ ବୁଲେଟିନ୍ ଆସୁଛି, ଯୋଉଟା କି ଆପଣଙ୍କର ମୃତ୍ୟୁର ସଂଖ୍ୟା ବଢି ବଢି ଚାଲିଛି, ଯେଉଁଠି ଗୋଟେ ଗାଁ ଗୁଡ଼ିକ ଯେମିତିକି ଏଇ ବନ୍ୟାର ବିଭୀଷିକା ଭିତରେ ନିପାତ ହେଇଯାଇଛି। ଯୋଉ ଘର ଗୁଡ଼ିକ ଦେଖୁଛନ୍ତି, ତାହା ବନ୍ୟାର ପାଣି ଭିତରେ ଲୁଚି ଯାଇଛି। ଯାହାକି ଟିମ୍, ଯୋଉମାନେ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେମାନେ ଯେମିତି ମାଟିରେ ଗୋଳେଇ ହେଇଥିବା ମଣିଷକୁ ଉଦ୍ଧାର କରୁଛନ୍ତି। ମାନେ ଏତେ ସଡନ ଏଇ ଫ୍ଲଡ ଥିଲା। ଆପଣ ସୋସିଆଲ ମିଡିଆରେ ବହୁତ ଆଙ୍ଗେଲରେ ଏ ଚିତ୍ର ଦେଖୁଥିବେ, କେଉଁଠି କାର, ବସ୍ ଇତ୍ୟାଦି ଭିତରେ ଯୋଉଟା କି ପାଣି ଭିତରେ ଲୀନ ହେଇଯାଉଛି, କେଉଁଠି ଘର, ଗାଁ ଏ ସବୁ ଯୋଉଟା କି ଲୀନ ହେଇଯାଉଛି। ଏଇ ଯୋଉ ବନ୍ୟା ଯେଭଳି ପରିସ୍ଥିତି ଦେଖନ୍ତୁ, ଏଭଳି ନଦୀରେ କିଭଳି ପ୍ରବାହିତ ହେଉଛି, ଯାହାକି ବ୍ରିଜକୁ ମଧ୍ୟ ଭାଙ୍ଗି ଦଉଛି, ଯାହାକି କମ୍ୟୁନିକେସନ ମଧ୍ୟ ବାଧାପ୍ରାପ୍ତ ସହିତ ଯାହାକି ଗୋଟେ ପ୍ରକାର କହିପାରିବା ପ୍ରକୃତିର କରାଳ ରୂପ ଭିତରେ ନେପାଳ ଚାଇନା ବର୍ଡରରେ ଥିବା ଏଇ ଯୋଉ ରିଜନ, ଆମେ ଡିଟେଲ୍ସରେ ମଧ୍ୟ ବୁଝିବା ଯେ କଣ ପାଇଁକି ଏଇ ବନ୍ୟା ଏତେ ଯାହାକି ଏକ ରୂପ ସୃଷ୍ଟି କରିଛି, ଯୋଉଠି ପ୍ରକୃତିର ଏକ ବିଭୀଷିକା ବୋଲି କହିପାରିବା, ଯେଉଁଠି ନିସ୍ତବ୍ଧ ହୋଇଯାଇଛି ନେପାଳ। ଆଉ ଯେଉଁଥିପାଇଁ ଭାରତ ମଧ୍ୟ ସହାୟତାର ହାତ ମଧ୍ୟ ବଢେଇ ସାରିଛି। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯୋଉ ବନ୍ୟାଟି ହେଇଛି, ଏଇ ବନ୍ୟାର ବିପଦ ଯାହା ନେପାଳ ଉପରେ ତ ଘଟି ଯାଇଛି, ତା ସହିତ ସହିତ ଭାରତ ଉପରେ ମଧ୍ୟ ଏହାର ବିପଦ। ଦେଖନ୍ତୁ, ଯୋଉଟା କହୁଥିଲି ମୁଁ ଆପଣଙ୍କୁ, କିଭଳି ଭାବରେ ମାଟି ତଳେ ଲୋକ ଅଛନ୍ତି, ତାଙ୍କୁ କିନ୍ତୁ ଉଦ୍ଧାର କରାଯାଉଛି। ମାଟି ବୋଳି ହେଇଛି ଯେମିତି ଲୋକଙ୍କ ଠେଇଁ। ଦେଖନ୍ତୁ, ଏଭଳି ରୂପ ଯାହାକି ନେପାଳରୁ ଆସୁଛି, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଉଛି। ତେବେ ଏଭଳି ପରିସ୍ଥିତି କାହିଁକି ହେଲା? ଏହା ପାଖରେ ଜିଓଗ୍ରାଫିକାଲ କଜ୍ କଣ ରହିଛି ନା ଆଟମୋସ୍ଫିୟରିକ କଜ୍ ରହିଛି, କଣ କଜ୍ ରହିଛି, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ବୁଝିବା, ଡିଟେଲ୍ସରେ ତାକୁ ଡିକୋଡ କରିବା। ତ ଯଦି ଆମେ ଗ୍ରାଫିକାଲି ଦେଖୁ, ତ ଇଏ ହଉଛି ସେଇ ନେପାଳର ରିଜନ, ଯେଉଁ ରିଜନରେ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ସେ କାଠମାଣ୍ଡୁ ରିଜନ, ଇଏ ହଉଛି ସେ କାଠମାଣ୍ଡୁ ରିଜନ। ଆଉ ଯୋଉଟା କି ଆପଣଙ୍କର ଏଇ ଯୋଉ ରିଜନ ଦେଖାଯାଉଛି, ଆପଣ ଦେଖିପାରୁଥିବେ, ଏଇ ରିଜନ ଯେମିତିକି ଆପଣଙ୍କର ତିମୁର ହେଲା, ଏଇ ସବୁ ଏରିଆ ଯୋଉ ରହିଛି, ନୁଆକୋଟ ହେଲା, ଧାଡିଙ୍ଗ ହେଲା, ଚିତାୱା ହେଲା, ଏଇ ଯୋଉ ରିଜନ ରହିଛି, ଜଷ୍ଟ କାଠମାଣ୍ଡୁରୁ ବହୁତ ହି କମ ଡିଷ୍ଟାନ୍ସରେ ଥିବା ଏଇ ରିଜନରୁ ହିଁ ଯାହାକି ଏଭଳି ଏକ ବନ୍ୟା ପରିସ୍ଥିତି ଯାହା ଆମେ ଦେଖିବା ପାଇଁ ପାଉଛୁ। ତାହେଲେ ଆପଣ କହିବେ, ସାର୍, ଏଇ ଯୋଉ ରିଜନ ଏତିକି ଇମ୍ପୋର୍ଟାଣ୍ଟ କାହିଁକି? ନା ଯଦି ଆମେ ଦେଖୁ, ଏଇ ଯୋଉ ରିଜନ ରହିଛି ଆପଣଙ୍କର କାଠମାଣ୍ଡୁରୁ ଆରମ୍ଭ କରି ଯୋଉ ନୁଆକୋଟ ରିଜନ ଆଉ ଯୋଉ ରସୁଆ, ଏଇ ରସୁଆ ହଉଛି ପର୍ଟିକୁଲାର ରିଜନ ଯୋଉ ଜାଗାରେ ଏଭଳି ବିଭୀଷିକା ହୋଇଛି। ଏଇ ଯୋଉ ରସୁଆ ରିଜନ ରହିଛି, ଏହା ହଉଛି ପର୍ଟିକୁଲାର ରିଜନ ଯୋଉଭଳି ଏଭଳି କିଛି ବିଭୀଷିକା ହୋଇଛି। ଏବଂ ରସୁଆ ଗାନ୍ଧୀ ଯୋଉଟା କି ରସୁଆ ଗାନ୍ଧୀ ଯୋଉଟା କି ଆପଣଙ୍କର ଯୋଉ ରିଜନ ରହିଛି, ଏ କାଠମାଣ୍ଡୁ ଠାରୁ ଏତିକି ଡିଷ୍ଟାନ୍ସରେ ରହିଛି ଏଇ ଚାରୋଟି ଜାଗା, ଯୋଉଟା ଆପଣ ଦେଖିପାରୁଥିବେ। ଇଏ ହଉଛି କାଠମାଣ୍ଡୁ, ତ ଇଏ ହଉଛି ସେଇ ରସୁଆ ରିଜନ ଯୋଉ ଚାଇନା ଆଉ ନେପାଳ ବର୍ଡରରେ ରହିଛି। ତେବେ ଏହା ଇକୋନୋମିକାଲି ଯଦି ଆପଣ ଦେଖିବେ, ନେପାଳ ପାଇଁ ବହୁତ ଏକ ଇମ୍ପୋର୍ଟାଣ୍ଟ ପ୍ଲେସ୍। ଯେମିତିକି ନେପାଳ ଚାଇନା ଟ୍ରେଡ ରୁଟ୍ କୁହନ୍ତୁ, ଟୁରିଜିମ କୁହନ୍ତୁ, ପିଲଗ୍ରିମେଜ କୁହନ୍ତୁ, ହାଇଡ୍ରୋ ପାୱାର କୁହନ୍ତୁ, ଟ୍ରାନ୍ସପୋର୍ଟ କନେକ୍ଟିଭିଟି କୁହନ୍ତୁ, ନେପାଳ ତିବ୍ବତ ଭିତରେ ଏକ ଷ୍ଟ୍ରାଟେଜିକାଲ କନେକ୍ଟିଭିଟି କୁହନ୍ତୁ, ଏ ସବୁ ଯାହାକି କେଉଁଠୁ ଷ୍ଟାର୍ଟ ହୋଇଥାଏ ନା ଯୋଉଟାକି ରସୁଆ ରିଜନ ଦେଇକି, ଯାହା କ୍ୟାପିଟାଲ ଠାରୁ ବହୁତ ହି ପାଖରେ ରହିଛି। ଏକ ଇମ୍ପୋର୍ଟାଣ୍ଟ ଇକୋନୋମିକ କରିଡର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆଜି ପ୍ରକୃତି ଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ତେବେ ଯଦି ଏଇ ରିଜନକୁ ବୁଝିବା, କାହିଁକି ଏତେ ବଡ଼ ରୂପ ଆଜି ଇଏ ନେଇପାରିଲା, ତେବେ ଯେଉଁଠି ଆପଣ ଦେଖିପାରୁଥିବେ, ଏଇ ଯୋଉ ରିଭର ରହିଛି, ଯୋଉଟାକି ଆପଣଙ୍କର ଏଇ ଯୋଉ ସନକୋସି ରିଭର ରହିଛି, ଏଇ ସନକୋସି ରିଭର ଉପରେ ରହିଛି ଯୋଉଟାକି ଆପଣଙ୍କର ଭୋତକୋସି ରିଭର। ଦେନ୍ ଏଇ ଯୋଉ ରିଭର ରହିଛି ଆପଣଙ୍କର ତ୍ରିଶୂଳୀ ରିଭର ଆଉ ନାରାୟଣୀ ରିଭର। ତ୍ରିଶୂଳୀ ଆଉ ନାରାୟଣ, ଇଏ ହଉଛି ଗଣ୍ଡକୀ, ଇଏ ହଉଛି ତ୍ରିଶୂଳୀ, ଇଏ ହଉଛି ତ୍ରିଶୂଳୀ ରିଭର। ତ ତ୍ରିଶୂଳୀ, ଇଏ ହଉଛି ଗଣ୍ଡକୀ, ଇଏ ହଉଛି ଆପଣଙ୍କର ଭୂତକୋଶୀ, ଇଏ ହଉଛି ଆପଣଙ୍କର ସନକୋସି। ଏଇ ଯୋଉ ଚାରିଟି ରିଭର ଦେଖୁଛନ୍ତି, ଏଇ ଚାରୋଟି ରିଭରରେ ହିଁ ବନ୍ୟାର ପ୍ରଭାବ, ଯାହାକି ନେପାଳ ବାସୀଙ୍କ ପାଇଁ ଏକ ବହୁତ ବଡ଼ କ୍ଷତିର କାରଣ ସୃଷ୍ଟି କରିଥିଲା, ଯାହା ଆପଣମାନେ ଭିଡିଓରେ ଦେଖିପାରିଲେ। ତେବେ ସାର୍, ଯଦି ଏଠି ବନ୍ୟା ଆସୁଛି, ତାହେଲେ ଇଏ କେତେ ବଡ଼ ବିପଦ ଆଣିପାରେ, ଯାହା ଏକ ସାଟେଲାଇଟ ଇମେଜରୁ ଆପଣ ଦେଖିପାରୁଥିବେ। ଇଏ ହଉଛି ସେଇ ଚିତ୍ର ଯାହା ବନ୍ୟା ହେଇସାରିଲା ପରେ କିଭଳି ଘର ଗୁଡ଼ିକ ଦେଖାଯାଉଛି, ଯୋଉଟାକି ଉଚ୍ଚ ସୁଉଚ୍ଚ ଘର ଗୁଡ଼ିକ ଦେଖାଯାଉଛି, ଯେଉଁଠି ଛୋଟ ଛୋଟ ଘର ଯେମିତି ପ୍ରକୃତିର ଗର୍ଭରେ ଲୁଚି ଯାଇଛି। ଆଉ ଏ ସାଟେଲାଇଟ ଇମେଜ ଦର୍ଶାଉଛି ଯେ ଇଏ ପୂର୍ବ ଯେ ବନ୍ୟା ପୂର୍ବର ଦୃଶ୍ୟ କେଉଁଭଳି ଥିଲା, ଏ ଫ୍ଲଡ ପରେ କେଉଁଭଳି ଭାବରେ ସାଟେଲାଇଟ ଇମେଜରେ ଚିତ୍ର ଆସିଛି, ଯେଉଁଠି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏ ବନ୍ୟାର ପାଣି ଏବଂ ସଏଲ ବା ମାଟି ଯୁକ୍ତ ପାଣି ଭିତରେ ଯାହାକି କିଭଳି ଭାବରେ ଏ ଗାଁ ଗୁଡ଼ିକ ଲୀନ ହୋଇଯାଇଛି। ଦେଖିଲେ କଷ୍ଟ ହଉଛି, କିନ୍ତୁ ଏହା ପ୍ରକୃତିର ତାଣ୍ଡବ ଅଟେ। ତେବେ ଯଦି ଆମେ ଏହାକୁ ଡିକୋଡ କରିବା କାହିଁକି, ତାହେଲେ ଏଠି ଜିଓଗ୍ରାଫିକାଲ କଜକୁ ଯଦି ଆମେ ବୁଝୁଛେ, ତାହେଲେ glacier break and ice rock avalanche analysis ଯଦି ଆମେ କରୁଛେ, ତାହେଲେ ଏହା ଯଦି ଦେଖୁଛନ୍ତି, ଏହା 2000 ଫୁଟ ଉପରୁ ଯାଇକି ଗ୍ଲାସିୟର ବ୍ରେକ୍ ହବା, ଯୋଉଟା କି 2000 ଫୁଟ ଉପରୁ ଗୋଟେ 17,000 ଫିଟ୍ ଯୋଉଟା କି ଅଲ୍ଟିଚ୍ୟୁଡ ଏହାର, ଆଉ 2000 ଫିଟ୍ ଏହାର ୱିଡ୍ଥ ରହିଛି। ଯଦି ରହିଛି, ତେବେ ନିଶ୍ଚିତ ଭାବରେ ଏତିକି ଫିଟ୍ ଉପରୁ ଗ୍ଲାସିୟର ବ୍ରେକ୍ ହେଇକି ତଳେ ବାଡେଇ ହେବା, ଏହା ଏକ ବ୍ଲାଷ୍ଟ ଭଳି ଏକ୍ସପ୍ଲୋଜନ ସାଉଣ୍ଡ ମଧ୍ୟ କରିଥାଏ, ଯାହାକୁ ଆମେ ଆଇସ୍ ଆଭଲାନ୍ସ ବା ଆଇସ୍ ରକ୍ ଆଭଲାନ୍ସ ବୋଲି କହିଥାଉ। ତେବେ ଏହାର ଫାଷ୍ଟ କାରଣକୁ ଆମେ କହିପାରିବା ଆଇସ୍ ଆଭଲାନ୍ସ, ଯେ ହଠାତ୍ ଭାବରେ ଏହା ବହୁତ ଏକ ହାଇଟ୍ରୁ ଯାହାକି ଗ୍ଲାସିୟରକୁ ବ୍ରେକ୍ କରି ଯାହାକି ପ୍ଲେନକୁ ଆସିଥାଏ। ତେଣୁ ଭାବନ୍ତୁ, ଯଦି 2000, ଯଦି ଆପଣଙ୍କର 17,000 ଫିଟ୍ ଭଳି ରିଜନ ରହୁଛି, ତ 1 କିଲୋମିଟର ପାଖାପାଖି ଯାହାକି ହାଇଟ୍ ହେଇଗଲାଣି। ତ 1 କିଲୋମିଟର ହାଇଟ୍ ଉପରୁ ଏଭଳି ଯଦି ହଠାତ୍ ଭାବରେ ଗ୍ଲାସିୟର ପ୍ଲେନରେ ପଡିବା, କୋଉଠି ନା କୋଉଠି ବିପଦ ସୃଷ୍ଟି କରୁଛି। ତେବେ ଯଦି ଏହାକୁ ଆମେ ଆନାଲିସିସ୍ କରୁ, ଆଉ ଟିକେ ଦେଖିପାରିବେ ଆପଣମାନେ ସମସ୍ତେ, ଏଇଭଳି ଭାବରେ ଗ୍ଲାସିୟର ଯାହାକି ଏ ଯୋଉ ଭି ସେପ୍ ବା you shape valley ଆପଣ ଫିଜିକାଲ ଜିଓଗ୍ରାଫିରେ ପଢିଥିବେ, ହଠାତ୍ ଭାବରେ ଏହା ବ୍ରେକ୍ ହେଲା ପରେ ଯାହାକି ଏଇ ରିଜନ ଉପରେ ତାହାର ଇମ୍ପାକ୍ଟ ରଖିଛି। ତେବେ ସାର୍, ଯଦି ଏହା ଇମ୍ପାକ୍ଟ ରଖିଛି, ଏହାକୁ ଆମେ କଣ କହିବା ନା ୱାଟର ଅଫ ବା ୱାଲ୍ ଅଫ ୱାଟର। ତାମାନେ ଯୋଉ ଆପଣଙ୍କର ଗ୍ଲାସିୟର ରହିଛି, ଏହା କୌଣସି ପ୍ରକାର ୱାଟରକୁ ରଖିଥାଏ ଗୋଟେ ଅପୋଜ କରିକି। ଯେତେବେଳେ ଅର୍ଡିନାରୀ ଗୋଟେ ରିଭର ଫ୍ଲଡ ହଉଛି, ଏହା ଗୋଟେ ଲଙ୍ଗର ପିରିୟଡ ଧୀରେ ଧୀରେ ଆସିବା, ଲୋକମାନେ ସଜାଗ ହେବା। ବଟ୍ ଇଏ ଯୋଉ ଫ୍ଲାସ୍ ଫ୍ଲଡ, ଏହା ଅଧିକ କ୍ଷତି ପହଞ୍ଚେଇଥାଏ। ହଠାତ୍ ଭାବରେ ଏକ୍ସଟ୍ରିମଲି ଯାହାକି ଗୋଟେ ରାପିଡ ୱେରେ ଆସିବା ଆଉ ହଠାତ୍ ଭାବରେ ଡେଷ୍ଟ୍ରୟ କରିବା, ଯାହା କୋଉଠି ନା କୋଉଠି ଅଧିକ ଦୁଃଖ ପ୍ରଦାନ କରିଥାଏ, ଯଦି ଆପଣ ଦେଖିବେ ଗୋଟେ ଅର୍ଡିନାରୀ ଫ୍ଲଡ ଅପେକ୍ଷା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯାହାକି ଆପଣଙ୍କର ଡେବ୍ରିସ୍ ମିକ୍ସ, ଯୋଉଠି ଆପଣଙ୍କର ବୋଲ୍ଡର ମଡ ହେଲା, ବ୍ରୋକେନ୍ ଆଇସ୍ ଟ୍ରିଜ୍ ହେଲା, ଭେହିକିଲ୍ସ ହେଲା, ପିସ୍ ଅଫ ବିଲ୍ଡିଂ ହେଲା, ଏ ସବୁ ଗୁଡ଼ିକ ଏଥିରେ ମିଶି ଯାଇଛନ୍ତି। ସବୁ ଗୁଡ଼ିକ ମିଶି ଯାହାକି ଲୋୟର ଭ୍ୟାଲି ଆଡକୁ ଏମାନେ ଅଗ୍ରସର ହଉଛନ୍ତି। ତେଣୁ ଯାହାର ୱେଟ୍ ଅଫ ମାସ୍ ପାଇଁକି, ଏହାର କମ୍ବାଇନ୍ ଏଫେକ୍ଟ ପାଇଁକି, ଯାହାକି ଏହାର ମିକ୍ସଚର ଅଫ ଏଫେକ୍ଟ ପାଇଁକି, ଯୋଉଟାକି ଏହା ବଡ ବଡ ୱାଲ ହେଲା କିମ୍ବା ବଡ ବଡ କୋଠା ହେଲା, ଆକୁ ମଧ୍ୟ ଭାଙ୍ଗିବା ପାଇଁକି ଏହା ବହୁତ ସକ୍ଷମ ହୋଇଥାଏ। ଆଉ ଯେଉଁ ଡେଷ୍ଟ୍ରୟ ଏହା ଘଟେଇଛି ନେପାଳ ବନ୍ୟାରେ। ତେବେ ଇଏ ସେକେଣ୍ଡ କଜ୍ ଥିଲା। ତାହେଲେ ଆମେ କହିପାରିବା କି ସାର୍ ଯେ କ୍ଲାଇମେଟ ଚେଞ୍ଜ ଏଠି ଗୋଟେ ଫ୍ୟାକ୍ଟର କି? ଯଦି ବା ଡାଇରେକ୍ଟଲି ଫ୍ୟାକ୍ଟର ନୁହେଁ, ଯଦି ବା ଡାଇରେକ୍ଟଲି କଜ୍ ବୋଲିକି କୁହାଯାଇ ନାହିଁ ଏ ପର୍ଯ୍ୟନ୍ତ, କିନ୍ତୁ ଆମେ କହିପାରିବା ଯେ ହିନ୍ଦୁକୁଶ ହିମାଳୟ ଯୋଉ ରହିଛି, ଏଇ ରିଜନଟି ରାପିଡଲି ୱାର୍ମ ହଉଛି। ତ ଅତ୍ୟଧିକ ଯେତେବେଳେ ୱାର୍ମିଂ କଣ୍ଡିସନ ଆସୁଛି, ତେଣୁ ଆଇସ୍ ମେଲ୍ଟ ହେବା ସ୍ୱାଭାବିକ। ତେଣୁ ଯାହା ଫଳରେ ଗ୍ଲାସିୟର ଜିଓମେଟ୍ରି ଚେଞ୍ଜେସ୍ ହଉଛି, melt water penetrate crack and ଯୋଉଟାକି ଗ୍ଲାସିଆଲ ଲେକ୍ ମଧ୍ୟ ଏକ୍ସପାଣ୍ଡ ହଉଛି। ତ ଏ ସବୁ କଜେସ୍ ସେତେବେଳେ ଆସୁଛି ଯେତେବେଳେ ହିନ୍ଦୁକୁଶ ହିମାଳୟ ର ଟେମ୍ପରେଚର ଯୋଉ ରହିଛି ବା ୱାର୍ମ କ୍ଲାଇମେଟ ସେଠାରେ କ୍ରିଏଟ ହଉଛି, ତ ଗ୍ଲାସିୟର ମେଲ୍ଟ ହଉଛି, କୋଉଠି ନା କୋଉଠି ଏହା କ୍ରିଏଟ ହେବା ସ୍ୱାଭାବିକ, ଯାହା ପାଇଁ ଏକ ଆମେ କ୍ଲାଇମେଟ ଚେଞ୍ଜକୁ ଏକ ମ୍ୟାଟର ବୋଲି କହିପାରିବା। ତେବେ ଏ ତିନୋଟି କଜକୁ ଯଦି ଆମେ ମିଶେଇ ଦଉଛେ ଯେ ଏକ ଡ୍ରାଷ୍ଟିକାଲି ହଠାତ୍ ଭାବରେ ଆସିବା, ରେଗୁଲାର ଫ୍ଲଡ ଭାବରେ ନୁହେଁ, ତା ସହିତ ଡେବ୍ରିସ୍ ବା ଯାହାକୁ ଆମେ ମିକ୍ସଡ ୱେରେ କହିପାରିବା କି ଫ୍ଲଡ ସବୁ ଜିନିଷ ମିଶିଯିବା, ତା ସହିତ ଏକ ହାଇଟ୍ରୁ ଆସିବା, ଆଟମୋସ୍ଫିୟରିକ ଏଫେକ୍ଟ, ଏ ସବୁ କଜକୁ ନେଇ ଏଭଳି ଏକ ବିଭୀଷିକା ପ୍ରକୃତିର ଯାହା କ୍ଷତି ପହଞ୍ଚାଇଛି ନେପାଳରେ, ଯେଉଁଠି 157 ଡେଡ୍ ଯଦି ଆପଣ କହିବେ କି 100 ଇଣ୍ଡିଆନ ମିସିଂ ଏଥିରେ ଅଛନ୍ତି। ଏବେ ଏବେ ଖବର ଆସୁଛି 150ରୁ ଉର୍ଦ୍ଧ୍ୱ ଇଣ୍ଡିଆର ଲୋକ ମିସିଂ ଅଛନ୍ତି। ପରବର୍ତ୍ତୀ ସମୟରେ ଏଇ ଡେଥର ସଂଖ୍ୟା ଆହୁରି ବୃଦ୍ଧି ଘଟିବ ମଧ୍ୟ। ଧୀରେ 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 ଏହା ବହୁତ ହି ବଢିବାକୁ ଲାଗିବ। ତେଣୁ କୋଉଠି ନା କୋଉଠି ବହୁତ ହି ମାତ୍ରାରେ ଯଦି କହିବା କ୍ଷତି ତ ପହଞ୍ଚିଛି ନେପାଳ ପାଇଁକି। ଦେନ୍ ଯଦି ଆପଣ କହିବେ, ସାର୍, ଏହା ଇଣ୍ଡିଆ ପାଇଁକି କଣ ବିପଦ ସୃଷ୍ଟି କରିପାରେ ନା, ଯେହେତୁ ଆପଣଙ୍କର ଯୋଉ ରିଭର କୋଶି ରହିଛି, ଆପଣ ଦେଖିପାରିବେ ଏଇ ଯୋଉ କୋଶି ରିଭର ରହିଛି, ଗଣ୍ଡକୀ ଏବଂ କୋଶି, ଏଇ ଯୋଉ ଗଣ୍ଡକୀ ଏବଂ କୋଶି ରହିଛି, ଏହା ନେପାଳରୁ ହେଇକିରି ଇଣ୍ଡିଆକୁ ପ୍ରବାହିତ ହେଉଛି। ତେବେ କୋଉଠି ନା କୋଉଠି ଉତ୍ତରପ୍ରଦେଶ ଆଣ୍ଡ ବିହାର ଏ ଦୁଇଟି ରାଜ୍ୟ ପାଇଁ, ଆଉ ହାଇଲି ପପୁଲେଟେଡ ଷ୍ଟେଟ୍ ଇଏ ଉତ୍ତରପ୍ରଦେଶ ଆଣ୍ଡ ବିହାର ହାଇଲି ପପୁଲେଟେଡ, ଯାହାକି ଏହାର ଇମ୍ପାକ୍ଟରେ ଆସିବାର ଚାନ୍ସେସ୍ ବନୁଛି। ଏଇ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯେହେତୁ ଏ ନଦୀର ମୁହଁ ଇଣ୍ଡିଆ ଅଭିମୁଖରେ ରହିଛି ବା ଇଣ୍ଡିଆ ପ୍ଲେନରେ ରହିଛି, ଦୁଇଟି ରାଜ୍ୟ ଉତ୍ତରପ୍ରଦେଶ ଆଣ୍ଡ ବିହାର ପାଇଁ ଭାରତ ସରକାର ମଧ୍ୟ ଆଲର୍ଟ ଜାରି କରିସାରିଛନ୍ତି, ଯୋଉଟାକି ଆପଣ କହିପାରିବେ ଯେ କରେଣ୍ଟ ଆଲର୍ଟ ଅନୁଯାୟୀ report indicates flood alert in the part of Bihar and Uttar Pradesh due to rapidly rising Himalaya river. Alert ଜାରି କରି ଦିଆଯାଇଛି। ଆପଣ ମଧ୍ୟ ଜାଣିଛନ୍ତି, କୋଶିକୁ ସରୋ ଅଫ ବିହାର କୁହାଯାଏ। ଇଏ ହଉଛି ସେଇ କୋଶି ରିଭର, ଯାହାକି ଦୁଃଖ ଦେଇପାରେ ବିହାରକୁ। ତେବେ ଯେହେତୁ ଜିଓଗ୍ରାଫିକାଲ କନେକ୍ଟିଭିଟି ରହିଛି ଇଣ୍ଡିଆ ପ୍ଲେନ୍ ସହିତ, ଏହା ଇଣ୍ଡିଆ ପାଇଁ ମଧ୍ୟ ଦୁଃଖ ଆଣିପାରେ ଆସନ୍ତା ଦିନରେ, ଯାହା ଆଲର୍ଟ କହୁଛି। ଆମେ ତ କହୁନେ, ଯାହା ଆଲର୍ଟ କହୁଛି। ତ ନିଶ୍ଚିତ ଭାବେ ଦେଖିବାର ତ ବିଷୟବସ୍ତୁ ରହିଲା ଯେ ଇଣ୍ଡିଆ ପାଇଁ ଏହା କିଭଳି ଇମ୍ପାକ୍ଟ ରଖୁଛି। ତ ଫିଲହାଲ ଯଦି ଆପଣ ଦେଖିବେ, ଏଯାଏଁ ଭାରତ ସରକାର ମଧ୍ୟ ଯୋଉଟାକି ସହାୟତାର ହାତ ବଢେଇ ସାରିଛନ୍ତି ଏବଂ ତାକୁ ଗୋଟେ ଆପ୍ରିସିଏସନ ହିସାବରେ ଯିଏକି ଆପଣଙ୍କର ନେପାଳର ପ୍ରାଇମ ମିନିଷ୍ଟର ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ କାମନା କରିବା କେଉଁଭଳି ଭାବରେ ଯୋଉ ଲୋକମାନେ ରହିଛନ୍ତି ଉଦ୍ଧାର ହୁଅନ୍ତୁ ଏବଂ ପ୍ରକୃତିର ଏଭଳି ତାଣ୍ଡବ ଯୋଉ ଦୁଃଖ ଦେଇଛି, ଆମେ ତ କାହାକୁ ଫେରେଇ ଆଣିପାରିବା ନାହିଁ। ଆଶା କରିବା ଫ୍ୟୁଚରରେ ଏଭଳି ଘଟଣା ନ ଘଟୁ। ତେବେ ନିଶ୍ଚିତ ଭାବେ ଆମେ ଟପିକକୁ ଏଇଠି କ୍ଲୋଜ କରିବା। ଆପଣମାନେ ଜାଣିଥିବେ, ବ୍ୟାଚ୍ ମଧ୍ୟ ଆପଣଙ୍କର ଷ୍ଟାର୍ଟ ହେଇସାରିଛି, ଆନ୍ସର ରାଇଟିଂ, ଆପଣମାନେ ଜଏନ୍ କରିପାରିବେ। Thank you, thank you so much.